ନମସ୍କାର, welcome back to my channel, guys. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁଇଟ୍ ଡିଶ୍ର ରେସିପି ନେଇ ଆସିଛି, ଚାଉଳ କ୍ଷୀରିର ରେସିପି। ହୋପଫୁଲି ଆପଣମାନଙ୍କୁ ଏହା ଭଲ ଲାଗିବ। ସ୍ପେଶିଆଲ ଗଣେଶ ଚତୁର୍ଥୀ ପୂଜା ପାଇଁ ମୁଁ ଏଇ ସୁଇଟ୍ ଡିଶ୍ର ରେସିପି, ଚାଉଳ କ୍ଷୀରିର ରେସିପି ନେଇ ଆସିଛି। ଆପଣ ଏଇ ରେସିପିକୁ ନିଜ ଘରେ ବହୁତ କମ୍ ସମୟରେ ବନେଇ ପାରିବେ ଏବଂ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ମଧ୍ୟ ବନେଇ ପାରିବେ। ଛୁଆମାନଙ୍କୁ ଏବଂ ବଡ଼ମାନଙ୍କୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ସର୍ବପ୍ରଥମେ ମୁଁ ଏଇଠି ଗୋବିନ୍ଦ ଭୋଗ ଚାଉଳ, କ୍ଷୀରି ଚାଉଳକୁ ନେଇଛି, ଯେଉଁଟାକି ବହୁତ ହି ଭଲ ସ୍ମେଲ୍ ହୁଏ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗେ। ଏଇ ଚାଉଳରେ ଯଦି କ୍ଷୀରି ବନାନ୍ତି, ତାହେଲେ କ୍ଷୀରି ଆମର ବହୁତ ହି ଟେଷ୍ଟି ବନେ। ମୁଁ ଏଇ ଗୋଟେ କପ୍ରୁ ଅଳ୍ପ ଟିକେ କମ୍, ଯଦି ଆପଣ ୟାକୁ ମେଜରମେଣ୍ଟ କରିବେ ତାହେଲେ 100 ଗ୍ରାମ ଚାଉଳକୁ ମୁଁ ନେଇଛି। 100 ଗ୍ରାମ ଚାଉଳକୁ ମୁଁ ଗୋଟେ ବାଉଲରେ ରଖିବି ଆଉ ୟାକୁ ବହୁତ ଭଲ ଭାବରେ ସଫା କରି ନେବା। ୟାକୁ ଆମେ ପ୍ରେସର କୁକରରେ ବନେଇବା। ବର୍ତ୍ତମାନ ମୁଁ ଏଥିରେ ପାଣିକୁ ଏଡ଼୍ କରି ନେଉଛି ଏବଂ ବହୁତ ଭଲସେ ୟାକୁ ସଫା କରି ନେବା। ବର୍ତ୍ତମାନ ଆମର ଚାଉଳ ବହୁତ ଭଲସେ ସଫା ହେଇସାରିଛି। ୟାକୁ ଆମେ ଗୋଟେ ପ୍ରେସର କୁକରକୁ ଟ୍ରାନ୍ସଫର କରିନେବା। ପ୍ରଥମରେ ଆମେ ଚାଉଳକୁ ସିଝେଇ ନେବା, ଯାହାଫଳରେ ଆମର କ୍ଷୀରିଟି ବହୁତ ଜଲ୍ଦି ପ୍ରିପେୟାର ହେଇଯିବ। ତେଣୁକରି ମୁଁ ଏଇ ଚାଉଳକୁ ପାଣି ଦେଇକି ସିଝେଇ ନେବି। ପାଣି ଦେଇକି ସିଝେଇବା ପରେ ପରେ ଆମେ ମିଲ୍କକୁ ଏଡ଼୍ କରିବା। ବର୍ତ୍ତମାନ ମୁଁ ଏଥିରେ ଏଇ ମେଜରମେଣ୍ଟ କପ୍ରେ 2 କପ୍ ଅଧା ପାଣିକୁ ଏଥିରେ ଏଡ଼୍ କରିନେବି ଏବଂ ୟାକୁ ବହୁତ ଭଲ ଭାବରେ ସିଝେଇ ନେବି। ମେଜରମେଣ୍ଟ କପ୍ରେ ମୁଁ ମେଜରମେଣ୍ଟ କରିକି 2 କପ୍ ଅଧା ପାଣିକୁ ଏଥିରେ ଏଡ଼୍ କରି ନେଉଛି। ବର୍ତ୍ତମାନ ୟାକୁ ବହୁତ ଭଲ ଭାବରେ ସିଝେଇ ନେବା। ପ୍ରେସର କୁକରର ଲିଡ୍କୁ କଭର କରିନେବା। ବର୍ତ୍ତମାନ ୟାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ସିଟି ଦେଇଦେବା, ଯାହାଫଳରେ ବହୁତ ଭଲସେ ଆମର ଚାଉଳଟି ବହୁତ ଭଲସେ ସିଝିଯିବ। ବର୍ତ୍ତମାନ ଦୁଇଟି ହ୍ୱିସିଲ୍ ଆସିସାରିଛି। ୟାର ପ୍ରେସର ରିଲିଜ୍ ନ କରିକି ଏଇଭଳି ଭାବରେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମର ଫଟାଫଟ ସବୁ ପ୍ରୋସେସକୁ ସାରି ନେବା। ସର୍ବପ୍ରଥମେ ଆମେ ଗୋଟେ ପ୍ୟାନ୍କୁ ନେବା। ପ୍ୟାନ୍ଟି ଗରମ ହେବା ପରେ ସେଥିରେ ମୁଁ କିଛି ଘିଅକୁ ଏଡ଼୍ କରି ନେଉଛି। ଏଇ ଘିଅରେ ଆମେ ସବୁ ଡ୍ରାଏ ଫ୍ରୁଟ୍ସକୁ ଆମେ ଯାହା ଯାହା କ୍ଷୀରିରେ ଏଡ଼୍ କରିବା, କାଜୁ ଏବଂ କିସମିସକୁ ବହୁତ ଭଲ ଭାବରେ ଭାଜିକି ସାଇଡ଼କୁ ବାହାର କରି ନେବା। ସର୍ବପ୍ରଥମେ ଆମେ କିସମିସକୁ ଭାଜିକି ବାହାର କରି ନେବା ଘିଅ ସହିତ। ଦେଖନ୍ତୁ, କିସମିସ ଯଦି ଗରମ ଘିଅରେ ପଡ଼େ ତାହେଲେ ସାଙ୍ଗେ ସାଙ୍ଗେ ଫୁଲିବାକୁ ଲାଗେ। କିସମିସକୁ ଅଳ୍ପ ସମୟ ଲାଗେ ଭାଜି ହେବା ପାଇଁ। ବର୍ତ୍ତମାନ ଆମର ସବୁ କିସମିସ ଗୁଡ଼ିକ ଭାଜି ହେଇସାରିଲାଣି। ଏହାକୁ ଅଧିକ ସମୟ ପାଇଁ ଭାଜିବାନି, ଏହାକୁ ସାଇଡ଼କୁ ବାହାର କରି ନେବା। ବର୍ତ୍ତମାନ ଆମେ କାଜୁ ଗୁଡ଼ିକୁ ଭାଜିକି ବାହାର କରି ନେବା। କାଜୁ ଟିକେ ଅଧିକ ସମୟ ଲାଗେ ଭାଜି ହେବା ପାଇଁ, କିସମିସ ଜଲ୍ଦି ଭାଜି ହେଇଯାଏ। ତେଣୁକରି ଆମେ କିସମିସକୁ ଅଲଗା ଭାଜିଲେ ଏବଂ କାଜୁକୁ ପରେ ଭାଜିବା। କାଜୁର ଟିକେ କଲର୍ ଚେଞ୍ଜ ହେବା ଯାଏଁ ୟାକୁ ଭାଜିବା। ତାପରେ ୟାକୁ ମଧ୍ୟ ବାହାରକୁ ବାହାର କରି ନେବା, ସାଇଡ଼ରେ ରଖିନେଇଥିବା, ୟାକୁ ପରେ ୟୁଜ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର କାଜୁ ଗୁଡ଼ିକ ମଧ୍ୟ ବହୁତ ଭଲସେ ଭାଜି ହେଇ ଆସିଲାଣି। କାଜୁ ଗୁଡ଼ିକ ମଧ୍ୟ ଅଧିକ ଭାଜିବାନି। ଏଠି ଟିକେ ଲାଇଟ୍ ବ୍ରାଉନ୍ କଲର୍ ରହିଲେ ହିଁ କାଜୁ ଗୁଡ଼ିକ ଖାଇବାକୁ ବହୁତ ଭଲ ଲାଗେ। ୟାକୁ ମଧ୍ୟ ସାଇଡ଼କୁ ବାହାର କରିନେବା। ବର୍ତ୍ତମାନ କାଜୁ କିସମିସକୁ ସାଇଡ଼ରେ ରଖିନେବା। ବର୍ତ୍ତମାନ ମୁଁ ଏଥିରେ ହାଫ୍ ଲିଟର କ୍ଷୀରକୁ ଏଥିରେ ଏଡ଼୍ କରି ନେଉଛି। ମୁଁ ଏଥିରେ ହାଫ୍ ଲିଟର କ୍ଷୀର ସହିତ ଅଳ୍ପ ଗୋଟେ ହାଫ୍ କପ୍ କ୍ଷୀରକୁ ମଧ୍ୟ ଏଡ଼୍ କରିଛି, ଯାହାଫଳରେ ଆମର ଥିକନେସ୍ ଆସିଲା ବେଳେ ଠିକ୍ କନସିଷ୍ଟେନ୍ସି ରହିବ ଆମ କ୍ଷୀରିର। ବର୍ତ୍ତମାନ ଏଥିରେ ଦରକାର ମୁତାବକ ଚିନିକୁ ଏଡ଼୍ କରିନେବା। ମୁଁ ଏଠି ଟୋଟାଲ 5ରୁ 6 ସ୍ପୁନ୍ ଚିନିକୁ ଏଡ଼୍ କରିନେବି, କାହିଁକି ନା ଆମେ କଣ୍ଡେନ୍ସ ମିଲ୍କ ମଧ୍ୟ ଏଡ଼୍ କରିବା। କଣ୍ଡେନ୍ସ ମିଲ୍କରେ ଅଧିକ ମିଠା ଥାଏ, ତେଣୁକରି ମୁଁ ଏଠି 5 ସ୍ପୁନ୍ ଚିନିକୁ ଏଥିରେ ଏଡ଼୍ କରି ନେଉଛି। ପରେ ଆମେ କଣ୍ଡେନ୍ସ ମିଲ୍କ ମଧ୍ୟ ଏଡ଼୍ କରିନେବା। ବର୍ତ୍ତମାନ କ୍ଷୀର ଫୁଟିବା ଭିତରେ ଆମର ପ୍ରେସର କୁକରରୁ ଗ୍ୟାସ୍ ରିଲିଜ୍ ହେଇସାରିଛି। ୟାକୁ ଚେକ୍ କରିନେବା ଆମର ରାଇସ୍ କେତେ ଭଲ ଭାବରେ ସିଝିଛି ଏବଂ କେଉଁ ଟାଇପ୍ର ଅଛି ଏବଂ ରାଇସ୍କୁ ଆମେ ବହୁତ ଭଲ ଭାବରେ ଫେଣ୍ଟି ନେବା।
ଏଇଭଳି ଭାବରେ ପ୍ରେସର କୁକରରୁ ପ୍ରେସର ରିଲିଜ୍ ହେବା ପରେ ଚାଉଳକୁ ଏଇଭଳି ଭାବରେ ଟିକେ ପ୍ରେସ୍ କରିନେବା, ଯାହାଫଳରେ ଆମର କ୍ଷୀରି ସହିତ ଚାଉଳ ମଧ୍ୟ ମିଶିଯିବ। ବର୍ତ୍ତମାନ ଆମର ଯଦି କ୍ଷୀରରୁ ଏଇଠି ଆଣି ଟିକେ ମିଶାଇ ନେବା, ପୁଣି କ୍ଷୀର ସହିତ କ୍ଷୀରିରେ ମିଶାଇ ନେବା, ଯାହାଫଳରେ ଆମର ଗୋଟା ବାନ୍ଧିବ ନାହିଁ ଚାଉଳ। ଯଦି ଆମେ ଡାଇରେକ୍ଟ ନେଇକି କ୍ଷୀର ସହିତ ମିଶାଇବା, ତାହେଲେ ଆମର ଚାଉଳ ଗୋଟା ବାନ୍ଧିବାରେ। ଆମେ ଯଦି ଏଥିରେ ସ୍ପୁନ୍ ସ୍ପୁନ୍ କରି ଗରମ କ୍ଷୀରକୁ ଏଥିରେ ଏଡ଼୍ କରିବା, ପୁଣି ମିକ୍ସ କରିବା ପରେ ୟାକୁ କ୍ଷୀରରେ ଯଦି ଏଡ଼୍ କରିବା, ତାହେଲେ ଆମର ଗୋଟା ଚାଉଳ ଆମର ଗୋଟା ବାନ୍ଧିବ ନାହିଁ। ବର୍ତ୍ତମାନ ଆମର କ୍ଷୀର ମଧ୍ୟ ବଏଲ୍ ହେବା ଷ୍ଟାର୍ଟ କରିଲାଣି। ଫ୍ଲେମ୍କୁ ସ୍ଲୋ କରିନେବା ଏବଂ ଏଇ କ୍ଷୀରରୁ ନେଇକି ଚାଉଳରେ ଏଡ଼୍ କରିନେବା ଏବଂ ଚାଉଳକୁ ବହୁତ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ ଆମର ଚାଉଳଟି ଗୋଟା ବାନ୍ଧିବ ନାହିଁ। ବର୍ତ୍ତମାନ କ୍ଷୀର ସହିତ ଚାଉଳ ଆମର ବହୁତ ଭଲ ଭାବରେ ମିକ୍ସ ହେଇସାରିଛି। ୟାକୁ ଏଇଭଳି ଭାବରେ କ୍ଷୀର ସହିତ ଏଡ଼୍ କରିନେବା ଏବଂ ମଝିରେ ମଝିରେ ଏଇଭଳି ଭାବେ ଗୋଳେଇ ନେଉଥିବା। ଏଇଭଳି ଭାବରେ କ୍ଷୀରିକୁ ବହୁତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର କ୍ଷୀରିର କନସିଷ୍ଟେନ୍ସି ଏବେ କେଉଁଭଳି ଭାବରେ ଅଛି। 10 ଟୁ 15 ମିନିଟ୍ କ୍ଷୀରିକୁ ଗରମ କରିବା ପରେ ଆମର କନସିଷ୍ଟେନ୍ସି ଟିକେ ଥିକ୍ ଉପରକୁ ଆସିଯିବ। ୟାକୁ ଟିକେ ଫୁଟିବା ପାଇଁ ଦେବା। ଫୁଟିବା ପରେ ଆମେ ଏଥିରେ ଆଉ କିଛି ଇନଗ୍ରିଡ଼ିଏଣ୍ଟକୁ ଏଡ଼୍ କରିନେବା। ମଝିରେ ମଝିରେ ଏଇଭଳି ଭାବରେ ସ୍ପୁନକୁ ଚଲାଉନଥିବା, ଯାହାଫଳରେ ଆମର କ୍ଷୀରିଟି ତଳେ ଲାଗିବନି ଏବଂ ବହୁତ ଭଲ ଭାବରେ ବନିଯିବ। ବର୍ତ୍ତମାନ ମୁଁ ଏଥିରେ 5ରୁ 6ଟି ଗୁଜୁରାତିକୁ କୁଟିକି ଗୁଣ୍ଡ କରି ନେଇଛି, ଏଥିରେ ଏଡ଼୍ କରିନେବା, ଯାହାଫଳରେ କ୍ଷୀରର ଫ୍ଲେଭର ବହୁତ ହି ଭଲ ଆସିଯିବ। ବର୍ତ୍ତମାନ କଣ୍ଡେନ୍ସ ମିଲ୍କ ମଧ୍ୟ ଏଥିରେ ଏଡ଼୍ କରିନେବା। କଣ୍ଡେନ୍ସ ମିଲ୍କକୁ ଏଡ଼୍ କରିବା ପରେ କ୍ଷୀରିର ଟେଷ୍ଟକୁ ଦୁଇଗୁଣ କରିବା ପାଇଁ ଏଥିରେ ଆମେ କିଛି ଅଳ୍ପ କିଛି ଲୁଣକୁ ଏଡ଼୍ କରିନେବା, ଯାହାଫଳରେ ମିଠାରେ ଲୁଣ ଅଂଶ ଆସିବା ଦ୍ୱାରା ଆମର ମିଠାଟି ବହୁତ ହି ଟେଷ୍ଟ ଲାଗେ ଏବଂ କ୍ଷୀରି ମଧ୍ୟ ଖାଇବାକୁ ବହୁତ ହି ଟେଷ୍ଟ ଲାଗେ। କିନ୍ତୁ ଆପଣ ଟ୍ରାଏ କରିବେ ଲୁଣକୁ ସବୁବେଳେ ଶେଷରେ ଏଡ଼୍ କରିବା ପାଇଁ, ନହେଲେ ଆମର କ୍ଷୀରଟି ଫାଟିଯିବ। ବର୍ତ୍ତମାନ ମୁଁ ଏଥିରେ କିଛି ଲୁଣକୁ ଏଡ଼୍ କରି ନେଉଛି। ଲୁଣକୁ ଏଡ଼୍ କରିବା ପରେ ଆମେ କ୍ଷୀରିକୁ ବହୁତ ଭଲ ଭାବରେ ଘାଣ୍ଟି ନେବା ଏବଂ କ୍ଷୀରର ଥିକନେସ୍ ଆସିବା ପର୍ଯ୍ୟନ୍ତ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବେ ୟାକୁ କୁକ୍ କରି ନେବା, ଯାହାଫଳରେ ଆମର କ୍ଷୀରର ଥିକନେସ୍ ଆସିଯିବ। ଏବେ ଅଲରେଡ଼ି କ୍ଷୀର ଥିକନେସ୍ ଆସିଗଲାଣି। କ୍ଷୀରି ଟିକେ ଥଣ୍ଡା ହେଲା ପରେ ମଧ୍ୟ ତାର ଥିକନେସ୍ ଅଧିକ ରହିଯାଏ, କିନ୍ତୁ ହେଲେ ବି ଆମେ 10 ଟୁ 15 ମିନିଟ୍ ୟାକୁ କୁକ୍ କରି ନେବା, ଯାହାଫଳରେ ଆମର କ୍ଷୀରର ଥିକନେସ୍ ଏବଂ ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ। ବର୍ତ୍ତମାନ ଦେଖନ୍ତୁ, ଆମର କ୍ଷୀରିର କନସିଷ୍ଟେନ୍ସି ଆସିଗଲାଣି। କ୍ଷୀରି ଟିକେ ଥଣ୍ଡା ହେବା ପରେ ଆର ଥିକନେସ୍ ଆହୁରି ଅଧିକ ହେଇଯାଏ, ତେଣୁ ଆକୁ ଅଧିକ ଗାଢ଼ା କରିବା ଦରକାର ନାହିଁ। ଏତିକି କନସିଷ୍ଟେନ୍ସିରେ ଆମେ ଯଦି ଫ୍ଲେମ୍କୁ ଅଫ୍ କରିବା, ତାହେଲେ କ୍ଷୀରି ଟିକେ ଥଣ୍ଡା ହେବା ପରେ ଏହାର ପ୍ରପର୍ କନସିଷ୍ଟେନ୍ସିକୁ ଆସିଯିବ। ଯଦି ଅଧିକ ଏହାକୁ ଥିକ୍ କରିବା, ତାହେଲେ ଥଣ୍ଡା ହେବା ପରେ ବହୁତ ହି ଗାଢ଼ ହେଇଯିବ, ଖାଇବା ପାଇଁ ଟୋଟାଲି ଭଲ ଲାଗିବନି। ଲାଷ୍ଟରେ ମୁଁ ଏଠି କିଛି ଡ୍ରାଇ ଫ୍ରୁଟ୍ସକୁ ଆମେ ଭାଜିକି ରଖିଥିଲେ, ସେଇ ଡ୍ରାଇ ଫ୍ରୁଟ୍ସକୁ ଏଥିରେ ଏଡ଼୍ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ଚାଉଳ କ୍ଷୀରି। ଝଟପଟ ବନିଲା ଭଳିଆ 40 ମିନିଟ୍ରେ ଏହା ବନିପାରିବ ଏବଂ ବହୁତ ଜଲ୍ଦି ୟାକୁ କ୍ୱିକ୍ ପ୍ରିପେୟାର କରିକି ୟାକୁ ଆପଣ ସର୍ଭ ମଧ୍ୟ କରିପାରିବେ। ବର୍ତ୍ତମାନ ଫ୍ଲେମ୍କୁ ଅଫ୍ କରିନେବା, ପୁରା ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେବା ପରେ ସର୍ଭ କରିବା। I Hope ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିନିଅନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ମୋର ଏଇ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। Thank you for watching, guys. See you soon.